ସମୀର ଦାସ ନୁହେଁ, ଏଥର ନିମାପଡ଼ାରେ ଶଙ୍ଖ ଫୁଙ୍କିବେ ସୁଜାତା ସ୍ୱାଇଁ। ସମୀରଙ୍କ ହାତରୁ ଶଙ୍ଖ ନେଇ ସୁଜାତାଙ୍କ ହାତରେ ଦିଆଯିବ କି ଶଙ୍ଖ? ସୁଜାତାଙ୍କୁ ଟିକେଟ ଦିଆଯିବାକୁ ଗୁହାରି କଲେ ହଜାର ହଜାର ମହିଳା। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥିବା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ରୋଚକ ମୋଡ଼ ନେଉଛି। ଏଠି ପୁଣି ଥରେ ଶଙ୍ଖ ବାଜିବା ତ ନିଶ୍ଚିତ, କିନ୍ତୁ ସେ ଶଙ୍ଖ ଏଥର କାହା ହାତରେ ପଡ଼ିବ ଆଉ କିଏ ତାକୁ ବଜାଇବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସମୀର ଦାସଙ୍କ ଟିକେଟ କଟିବା ପରେ ଏଥର ନିମାପଡ଼ାରେ ଶଙ୍ଖ ଫୁଙ୍କିବେ ସୁଜାତା ସ୍ୱାଇଁ ବୋଲି ଚର୍ଚ୍ଚା ହେଉଛି। ସମୀର ରଞ୍ଜନ ଦାସ ବହୁ ବିବାଦ ଭିତରେ ଥିବାବେଳେ ତାଙ୍କୁ ଟିକେଟ ଦେଇ ଦଳ ଅଯଥାରେ ଟେନସନ ନେବାକୁ ଚାହୁଁନି, ବରଂ ତାଙ୍କ ବଦଳରେ ଜଣେ ଦରଦୀ ଆଉ ଟାଣୁଆ ମହିଳା ନେତ୍ରୀଙ୍କୁ ଦଳ ଏଥର ପ୍ରାର୍ଥୀ କରିବା ନେଇ ଶୁଣାଯାଉଛି। ଆଉ ସେ ହେଉଛନ୍ତି ସୁଜାତା ସ୍ୱାଇଁ। ସଶକ୍ତ ମହିଳାଙ୍କୁ ନେଇ ସଶକ୍ତ ନିମାପଡ଼ା ଗଢ଼ିବା ପାଇଁ ଦଳ ଏଥର ସୁଜାତା ସ୍ୱାଇଁଙ୍କ ହାତରେ ଟିକେଟ ଦେବା ଦରକାର ବୋଲି ହଜାର ହଜାର ମହିଳାମାନେ ଆସି ବିଜେଡି ନିକଟରେ ଦାବି କରିଛନ୍ତି। ସୁଜାତା ଅପାଙ୍କୁ ଦାୟିତ୍ୱ ଦିଅନ୍ତୁ ନବୀନ ବାବୁ, ଏହି ନାରା ଦେଇ ରାଜଧାନୀକୁ କମ୍ପମାନ କରିଛନ୍ତି ମହିଳା। ତେବେ ସାଧାରଣ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଓଡ଼ିଶାର ତିନି ରାଜନୈତିକ ଦଳ ମଧ୍ୟରେ ଥିବା ଆଶାୟୀ ମହିଳା ଓ ଯୁବ ଚେହେରାଙ୍କ କଥା ସାମ୍ନାକୁ ଆସୁଛି। ତେବେ ଏଭଳି କ୍ଷେତ୍ରରେ ନିମାପଡ଼ାରୁ ଆସିଥିବା ବିଜୁ ଜନତା ଦଳର ଲଢ଼ୁଆ ନେତ୍ରୀ ଶ୍ରୀମତୀ ସୁଜାତା ସ୍ୱାଇଁଙ୍କୁ ଦଳ ଟିକେଟ ଦେଉ ବୋଲି ଶହ ଶହ ମହିଳା କର୍ମୀ ଶଙ୍ଖ ଭବନରେ ପହଞ୍ଚିବା ସହ ଏନେଇ ସ୍ୱର ଉଠାଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ସୁଖର ଦୁଃଖର ସାଥୀ ହୋଇଥିବା ସୁଜାତା ଅପା ଏ ଅଞ୍ଚଳର ବିକାଶ ପାଇଁ ନିହାତି ଆବଶ୍ୟକ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି। ତେବେ ବହୁ ବିବାଦ ଭିତରେ ରହିଥିବା ସମୀର ଦାସଙ୍କୁ ବାଦ ଦେଇ ଦଳ ଏଥର ସୁଜାତାଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ଚାଲିଛି। ଜଣେ ମହିଳାଙ୍କ ପାଇଁ ବିଜେଡି ନିମାପଡ଼ା ଅଞ୍ଚଳରେ ଟିକିଏ ମଳିନ ପଡ଼ିଥିବା ବେଳେ ଆଉ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଭାବମୂର୍ତ୍ତି ଉଜ୍ଜ୍ୱଳ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ଏସବୁ ଭିତରେ ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।